ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅସରନ୍ତି କଥାର ଏ ଅଧ୍ୟାୟକୁ ସ୍ୱାଗତ। ଜଗନ୍ନାଥ ମହାପ୍ରଭୁଙ୍କର କଥା ଅସରନ୍ତି। କେତେ ଯେ ଭକ୍ତ ଯୁଗ ଯୁଗ ଧରି ମହାପ୍ରଭୁଙ୍କର ଉପାସନା କରିଛନ୍ତି, ତାହା କଳନା କରିହେବନି। ସେହିପରି ଜଣେ ଭକ୍ତ ହେଉଛନ୍ତି ବିଶ୍ୱାବସୁ, ଶବର ରାଜା ବିଶ୍ୱାବସୁ। କିଏ ଏ ବିଶ୍ୱାବସୁ? କିପରି ହେଲେ ସେ ମହାପ୍ରଭୁଙ୍କର ପରମ ଭକ୍ତ? କିପରି ପାଇଥିଲେ ସେ ମହାପ୍ରଭୁଙ୍କର ସାନ୍ନିଧ୍ୟ? କ'ଣ ତାଙ୍କର ପରିଚୟ? ମହାପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ ବୋଲି କାହିଁକି ତାଙ୍କୁ କୁହାଯାଏ? ଆସନ୍ତୁ ଜାଣିବା ଏହି ଅଧ୍ୟାୟରେ। ହେଲେ ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଶବର ରାଜା ବିଶ୍ୱାବସୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ। କୁହାଯାଏ, ଶ୍ରୀ ଜଗନ୍ନାଥଙ୍କର ଭକ୍ତ ବିଦ୍ୟାପତି ପୂର୍ବଜନ୍ମରେ କୌଶିକ ନାମକ ବ୍ରାହ୍ମଣ ଥିଲେ। ବ୍ରହ୍ମା ରୂପେ ତାଙ୍କର ଏକ ସୁନନ୍ୟ ପରିଚୟ ଥିଲା। ବାମନ ଅବତାରରେ ବିଷ୍ଣୁ ଗଙ୍ଗାକୁ ନଖ କୋଣରେ ଲୁଚାଇ ରଖିଥିବାରୁ ବ୍ରହ୍ମା ଗଙ୍ଗା ଉଦକ ପାଇଁ ବିଷ୍ଣୁଙ୍କ ପଦରେ ଶରାଘାତ ହେବେ ବୋଲି ଶାପ ଦେଇଥିଲେ। ପୁନଶ୍ଚ ସେହି ବ୍ରହ୍ମା କୃଷ୍ଣଙ୍କୁ ପର୍ଦ୍ଦାରା ହରଣ କରିଥିବାରୁ ଦୋଷାରୋପ କରିବାରୁ କୃଷ୍ଣ ତାଙ୍କୁ ବାମପାଦରେ ପ୍ରହାର କରିଥିଲେ। ବ୍ରହ୍ମା ମଧୁକର ନାମକ ଶବରୀକୁ କାମବଶତଃ ରମଣ କରିବା ସମୟରେ ତାର ସ୍ୱାମୀ କୃତାନ୍ତକ ଶବର ତାଙ୍କୁ ନରାଜବିଦ୍ଧ କରିଥିଲା। ଏହି ଅନୀତି ନିମିତ୍ତ ଯମ ବ୍ରହ୍ମାଙ୍କୁ ଶବର ଗର୍ଭରେ ଜନ୍ମଗ୍ରହଣ କରିବାକୁ ଶାପ ଦେଇଥିଲେ। ସେହି ଶବର ଜରା ଶବର ରୂପେ ଜନ୍ମଗ୍ରହଣ କରିଥିଲା। ପୁନଶ୍ଚ ରାମ ବାଳିକୁ ବିନା ଦୋଷରେ ମାରିଥିବାରୁ ତାର ପୁତ୍ର ଅଙ୍ଗଦ ରାଜା ଶବର ରୂପେ ଜନ୍ମ ହୋଇ ତାଙ୍କୁ ମାରିବାକୁ ବର ପ୍ରଦାନ କରିଥିଲେ। ସେହି ଜରାଶବର ଶ୍ରୀକୃଷ୍ଣଙ୍କ ପଦକୁ ମୃଗର କର୍ଣ୍ଣ ଭାବି ଶରାଘାତ କରି ପାଖକୁ ଯାଇ ଦେଖିଲା, ସେ ମୃଗ ନୁହେଁ, ସ୍ୱୟଂ ଶ୍ରୀକୃଷ୍ଣ ଅଟନ୍ତି। ଅର୍ଜୁନ କ୍ରୋଧାନ୍ୱିତ ହୋଇ ଜାରା ସହିତ ଯୁଦ୍ଧ କରିବା ସମୟରେ ଆକାଶବାଣୀ ହେଲା, ହେ ଅର୍ଜୁନ, ଏ ଶବର ମୋତେ ନୀଳଗିରିରେ ପୂଜା କରିବ। ୟାରି ହସ୍ତରେ ମୁଁ ବଧ ହେବା ବିଧି ନିର୍ଦ୍ଦେଶ ଥିଲା। ଜାରା ଓ ଅର୍ଜୁନ ଦୁହେଁ କୃଷ୍ଣଙ୍କ ମର ଶରୀରକୁ ଦାହନ କଲେ, କିନ୍ତୁ ଏହା ଦହନ ହେଲା ନାହିଁ। ପୁନର୍ବାର ଶୂନ୍ୟବାଣୀ ହେଲା ଯେ ଅର୍ଜୁନ, ସେ ଅପୋଡ଼ା ପିଣ୍ଡକୁ ସମୁଦ୍ରରେ ବିସର୍ଜନ କର, ଆଉ ଏ ଅପୋଡ଼ା ପିଣ୍ଡ ଦାରୁ ରୂପେ ମହୋଦଧିରେ ମିଳିବ। ଏ ସନ୍ଦେଶ ପ୍ରାପ୍ତ ହୋଇ ପୁରାକାଳରୁ ନୀଳାଚଳ ଗୃହରେ ସେ ଜରାଶବର ବିଶ୍ୱାବସୁ ରୂପେ ନୀଳମାଧବଙ୍କ ରୂପେ ପୂଜାର୍ଚ୍ଚନା କରିଆସୁଛି। ଭବ୍ୟ ପୂଜାର୍ଚ୍ଚନା। କି ଭକ୍ତି, କି ପ୍ରେମ, କି ଆବେଗ ସହକାରେ ଶବର ରାଜା ବିଶ୍ୱାବସୁ ନୀଳକନ୍ଦରରେ ମହାପ୍ରଭୁଙ୍କୁ ଉପାସନା କରୁଥାଏ। ଆଉ ସେ ନୀଳକନ୍ଦର ମହାପ୍ରଭୁଙ୍କର ଏକ ଅନନ୍ୟ ବାସସ୍ଥାନ ରୂପେ ସାରା ଜଗତରେ ଖ୍ୟାତି ଲାଭ କରିଥାଏ। କିନ୍ତୁ ନୀଳକନ୍ଦର କେଉଁଠି କେହି ମଧ୍ୟ ଜାଣିନଥାନ୍ତି। କେବଳ ଶବର ରାଜା ବିଶ୍ୱାବସୁ ଜାଣିଥାଏ ଯେ ସେ ତାର ପ୍ରଭୁଙ୍କୁ ନୀଳକନ୍ଦରରେ ପୂଜାର୍ଚ୍ଚନା କରୁଛି। 33 କୋଟି ଦେବାଦେବୀ ନୀଳକନ୍ଦରକୁ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ ସେଇ ଜାଗାରେ ବିଶ୍ୱାବସୁ ପରମ ପ୍ରେମରେ ମହାପ୍ରଭୁଙ୍କୁ ଉପାସନା କରୁଥାଏ। ନିଜର ଦୁଃଖ, ନିଜର କଷ୍ଟ, ନିଜର କ୍ଲେଶ ମହାପ୍ରଭୁଙ୍କୁ କହୁଥାଏ। ତାର ବିଶ୍ୱାସ ଥାଏ ଯେ ମହାପ୍ରଭୁ କେବେ ବି ତାଠୁ ବିଦାୟ ନେବେ ନାହିଁ। ତ ସେଇଥିପାଇଁ ସେ ମହାପ୍ରଭୁଙ୍କୁ ଗୁପ୍ତ ଭାବେ ପୂଜାର୍ଚ୍ଚନା କରୁଥାଏ। ରାଜା ଇନ୍ଦ୍ରଦ୍ୟୁମ୍ନ କିନ୍ତୁ ଖବର ପାଇଲେ। ଏହି ଖବର ପାଇସାରିବା ପରେ ମହାପ୍ରଭୁଙ୍କୁ ଆଣି ଏକ ବିଶାଳ ମନ୍ଦିରରେ ପ୍ରତିଷ୍ଠା କରାଇବା ପାଇଁ ଚିନ୍ତା କଲେ। ବିଦ୍ୟାପତିଙ୍କୁ ପଠାଇ ନୀଳମାଧବଙ୍କ ସନ୍ଧାନ ନେଲା ପରେ ସସୈନ ମାଧବଙ୍କୁ ନେଇଯିବାକୁ ଆସନ୍ତେ ବିଶ୍ୱାବସୁ ତାହା ମାଧବଙ୍କୁ ଜଣାଇଲେ। ମାଧବ ତାହାର ଭକ୍ତିରେ ସନ୍ତୁଷ୍ଟ ହୋଇ ଅନ୍ତର୍ଧ୍ୟାନ ହୋଇଗଲେ। ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କ ନିମିତ୍ତ ବିଶ୍ୱାବସୁ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଲେ। ପୁନର୍ବାର ଶୂନ୍ୟବାଣୀ ହେଲା, ତୁ ବିଶ୍ୱାବସୁ ସହିତ ମିତ୍ରତା କର, ତା ସହିତ ଯୁଦ୍ଧ କରନା। ସେ ହେଉଛି ମୋର ପରମ ଭକ୍ତ। ତୋର ଯେପରି ଭକ୍ତି ରହିଛି ମୋ ପ୍ରତି, ତାର ମଧ୍ୟ ସେପରି ଅଗାଢ଼ ଭକ୍ତି ରହିଛି ମୋର ପ୍ରତି। ଯୁଗ ଯୁଗ ଧରି ବିଭିନ୍ନ ଅବତାରରେ ସେ ମୋର ପୂଜାର୍ଚ୍ଚନା କରିଆସିଛି। ଆଉ ଏ ସମୟରେ ଶବର ରାଜା ବିଶ୍ୱାବସୁ ରୂପରେ ସେ ମୋର ପୂଜାର୍ଚ୍ଚନା କରୁଛି। ଯୁଦ୍ଧ କରନା ତା ସାଙ୍ଗରେ ଇନ୍ଦ୍ରଦ୍ୟୁମ୍ନ। ଶ୍ରୀ ଜଗନ୍ନାଥ ଦାରୁବ୍ରହ୍ମ ରୂପେ ସମୁଦ୍ର କୂଳରେ ଆବିର୍ଭୂତ ହେଲେ। ରାଜା ଦାରୁବ୍ରହ୍ମଙ୍କୁ ମନ୍ଦିରକୁ ନେବା ନିମିତ୍ତ ଅନେକ ଲୋକ ନିଯୁକ୍ତ କରି ମଧ୍ୟ ତାକୁ ଉଠାଇ ପାରିଲେ ନାହିଁ। ପୁନର୍ବାର ଶୂନ୍ୟବାଣୀ ହେଲା, ମୋର ଭକ୍ତ ବିଶ୍ୱାବସୁର ହାତ ନ ଲାଗିଲେ ମୁଁ ଏଠାରୁ ତିଳେ ମାତ୍ର ଘୁଞ୍ଚିବି ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦାରୁ ରୂପରେ ପାଇ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜା। ହେଲେ ଦାରୁ ନ ଘୁଞ୍ଚିବା ତାଙ୍କୁ ମଧ୍ୟ ବିଚଳିତ କରିଥିଲା। ସେ ବିଶ୍ୱାବସୁଙ୍କୁ ଡକାଇ ପଠାଇଲେ। ବିଶ୍ୱାବସୁ ଆସନ୍ତେ ବିଶ୍ୱାବସୁଙ୍କର ସାମାନ୍ୟ ହସ୍ତ ସ୍ପର୍ଶରେ ସେ ଦାରୁ ଶୂନ୍ୟରେ ଉଠିବାରେ ଲାଗିଲା। ମାତ୍ର ଏକା ଏକା ବିଶ୍ୱାବସୁ ଆଉ ଇନ୍ଦ୍ରଦ୍ୟୁମ୍ନ ଦାରୁକୁ ଟେକି ଶ୍ରୀମନ୍ଦିରକୁ ଆଣିଲେ। ଶ୍ରୀ ଜଗନ୍ନାଥଙ୍କୁ ବ୍ରହ୍ମା ଶ୍ରୀମନ୍ଦିରରେ ପ୍ରତିଷ୍ଠା କରିବା ପରେ ବିଶ୍ୱାବସୁ ବ୍ରହ୍ମାଙ୍କୁ ତିନୋଟି ବର ପ୍ରାର୍ଥନା କରିଥିଲେ। ପ୍ରଥମ ବରରେ ବିଶ୍ୱାବସୁ ମାଗିଲେ, କାଳଚକ୍ରରେ ଯଦି ଦାରୁମୂର୍ତ୍ତି ନଷ୍ଟ ହୁଅନ୍ତି, ମୋର ବଂଶଧରମାନେ ଶ୍ରଦ୍ଧା ଭକ୍ତି ଜ୍ଞାନରେ ଯେଉଁ ସୁଲକ୍ଷଣ ଦାରୁ ସଂଗ୍ରହ କରିବେ, ତାହା ଶ୍ରୀଜୀଉମାନଙ୍କର ପ୍ରତିମା ଲାଗି ସର୍ବମାନ୍ୟ ହେବ। ଦ୍ୱିତୀୟ ବର ବିଶ୍ୱାବସୁ ମାଗିଲେ, ଆର୍ଯ୍ୟ ରୀତିରେ ପ୍ରଭୁ 11 ମାସ ବୈଦିକ ବିଧିରେ ଉପାସିତ ହୁଅନ୍ତୁ, କିନ୍ତୁ ସମଗ୍ର ଆଷାଢ଼ ମାସ ମୋର ବଂଶଧରମାନେ ସାର୍ବଭୌମ ସେବା ପ୍ରଭୁଙ୍କୁ କରିବେ। ଆମର ପ୍ରାଣର ପ୍ରତିମ ଠାକୁରଙ୍କୁ ଆମେ ଶବର ସେବକଗଣ ଆମ କୌଳ ବିଧିରେ ମନୋଭାବ ଦେଇ ପୂଜା କରିବୁ। ଏହି ସମୟରେ ପ୍ରଥମ ଦିନଠାରୁ 15 ଦିନ ପର୍ଯ୍ୟନ୍ତ କେହି ପ୍ରଭୁଙ୍କୁ ଦର୍ଶନ ପାଇପାରିବେ ନାହିଁ। ତୃତୀୟ ବର ବିଶ୍ୱାବସୁ ମାଗିଲେ, ପ୍ରଭୁ ଆମର ପ୍ରାଣପ୍ରିୟ ନୀଳମାଧବ କଳାଧୀଶ ଆମ ନୀଳକନ୍ଦରକୁ କେବେ ହେଲେ ତ୍ୟାଗ କରି ଅନ୍ୟତ୍ର ରାତ୍ରି ଯାପନ କରିପାରିବେ ନାହିଁ। ତାଙ୍କୁ ଛାଡ଼ି ଆମେ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବୁ ନାହିଁ। ବିଶ୍ୱାବସୁଙ୍କର ତିନୋଟି ବର ଶ୍ରବଣ କରି ବ୍ରହ୍ମାଙ୍କ ସହ ଅନ୍ୟ ଦେବତାମାନେ ପୁଷ୍ପବୃଷ୍ଟି କଲେ। ସ୍ୱୟଂ ପୁରୁଷୋତ୍ତମ ପ୍ରିୟ ସେବକ ବିଶ୍ୱାବସୁଙ୍କର ମସ୍ତକ ସ୍ପର୍ଶ କରି କହିଲେ, ବତ୍ସ, ମୁଁ ତୁମ ପାଖରେ ଦେବତା ନୁହେଁ, ଆରାଧ୍ୟ ନୁହେଁ, ତୁମେ ମୋର ଶ୍ରଦ୍ଧା ଭକ୍ତିରେ ବସ। ହେ ଶବରଶ୍ରେଷ୍ଠ, ମୁଁ ତୁମର ଆତ୍ମୀୟ ଭାବରେ ବାହାରେ ରହିବି ନାହିଁ। ତୁମେ ଅଭିଳାଷ କରିଥିବା ବର ତିନୋଟି ମୁଁ ସ୍ୱୀକାର କରୁଛି। ତୁମ ମସ୍ତକ ସ୍ପର୍ଶ କରି କହୁଛି, ହେ ପ୍ରିୟ ଶବରଶ୍ରେଷ୍ଠ, ମୁଁ ନୀଳମାଧବ ରୂପେ ତୁମ କୂଳର ଇପ୍ସିତ ଅଭିଳାଷ ପୂରଣ କରିବି। ମୁଁ ସତ୍ୟ କରି କହୁଛି, ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏଁ ମୁଁ ତୁମ ନୀଳକନ୍ଦରରେ ବିରାଜମାନ କରୁଥିବି। ମୁଁ ତୁମର ଭକ୍ତି ଭାବ ପ୍ରେମରେ ବଶ ହୋଇଛି। ମୋତେ କେବଳ ସେତିକି ଆବଶ୍ୟକ। ମୋତେ ଲୋଡ଼ା ନାହିଁ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ, ମୋତେ ଲୋଡ଼ା ନାହିଁ ମନ୍ତ୍ରପାଠ, ମୋତେ କେବଳ ଟିକେ ଶ୍ରଦ୍ଧା ଆଉ ଭକ୍ତି ଆବଶ୍ୟକ, ଯାହା ମୁଁ ତୁମଠାରୁ ପାଇଛି ଆଉ ତୁମର ଇଚ୍ଛା ମୁଁ ନିଶ୍ଚୟ ରଖିବି। ଜଗନ୍ନାଥଙ୍କ ବରାନୁସାରେ ନବକଳେବରରେ ବିଶ୍ୱାବସୁ ବଂଶୀୟ ଦଇତାମାନେ ଦାରୁ ନିର୍ବାଚନ କରନ୍ତି। ପୁରାତନ ବିଗ୍ରହ ସମାଧି ପରେ ଜଗନ୍ନାଥଙ୍କ ନିଜର ବଂଶର ଦେବତା ଅନୁସାରେ ଶୁଦ୍ଧିକ୍ରିୟା କରନ୍ତି। ଅନବସର ସମୟରେ କେବଳ ଦଇତାମାନେ ଜଗନ୍ନାଥଙ୍କର ଗୁପ୍ତ ସେବା କରି ଭକ୍ତ ବିଶ୍ୱାବସୁଙ୍କୁ ଭକ୍ତମାନଙ୍କ ନିକଟରେ ସ୍ମରଣ କରାଇଥାନ୍ତି। ବିଶ୍ୱାବସୁ ବଂଶର ଦଇତାମାନଙ୍କ କୁଳଦେବତା ମାଧବଙ୍କ ଗୁପ୍ତ ପୂଜା ଅବଲୋକନ କରି ଇନ୍ଦ୍ରାଦି ଦେବତାଗଣ ପରମାନନ୍ଦ ଲାଭ କରନ୍ତି। ଶ୍ରୀମନ୍ଦିରସ୍ଥ ମାଧବ ମୂର୍ତ୍ତି ଭକ୍ତ ବିଶ୍ୱାବସୁର ଭକ୍ତିର ସ୍ମାରକୀ ସ୍ୱରୂପ ରତ୍ନ ସିଂହାସନରେ ବର୍ତ୍ତମାନ ବିରାଜିତ ରହି ପୂଜିତ ହେଉଛନ୍ତି। ଏହା ଥିଲା ଶବର ରାଜା ବିଶ୍ୱାବସୁଙ୍କର କଥା। ମହାପ୍ରଭୁଙ୍କର ଦିବ୍ୟ କଥାମୃତ ଅବସରନ୍ତି କଥାରେ ଆପଣମାନେ ବି ସାମିଲ ହୁଅନ୍ତୁ। ମହାପ୍ରଭୁଙ୍କର ପ୍ରଗାଢ଼ ଭକ୍ତିର ଅବଗାହନ କରନ୍ତୁ। କୁହାଯାଏ, ମହାପ୍ରଭୁଙ୍କର ସାନ୍ନିଧ୍ୟ ହିଁ ଶ୍ରେଷ୍ଠ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା ପରମ ଭକ୍ତ ବିଦ୍ୟାପତିଙ୍କର କଥା। କିପରି ବିଦ୍ୟାପତି ମହାପ୍ରଭୁଙ୍କର ଦର୍ଶନ କରିବାକୁ ବନ୍ଧୁତା କରିଥିଲେ ବିଶ୍ୱାବସୁଙ୍କ ସହିତ, କିପରି ବିଦ୍ୟାପତି ଚତୁରତାର ସହକାରେ ବିଶ୍ୱାବସୁଙ୍କ ପାଖରେ ପହଞ୍ଚିଥିଲେ, ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ।